10 ଦିନ ରହିଲା ଦଶମ ପରୀକ୍ଷା, ଆଜି ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ପୋଷାକ ମିଳିନି। ଏନେଇ ଆମେ ଗ୍ରାଉଣ୍ଡଜିରୋରୁ ସତ ଦେଖାଇବା ପରେ ଗଣଶିକ୍ଷାବିଭାଗର ନିଦ ଭାଂଗିଛି। ମାସ ମାସ ଧରି ପୋଷାକ ନବାଣ୍ଟିବା ନିଦାବିଷ୍ଣୁ ସାଜିଥିବା ବାବୁ ଏବେ ତରବରିଆ ଭାବେ ବୈଠକ କରିଛନ୍ତି। ରବିବାର ଜୁମ୍ କଲ୍ ଜରିଆରେ ଯୋଡ଼ି ହୋଇ ତୁରନ୍ତ ପୋଷାକ ବାଣ୍ଟିବାକୁ ସମସ୍ତ ପ୍ରଧାନ ଶିକ୍ଷକ, ବିଓ, ବିଆରସିସି ଓ ଭେଣ୍ଡରକୁ ଚାପ ପକାଇଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ଭେଣ୍ଡର। ଏତେ ଶୀଘ୍ର କୋଉଠୁ ଆଉ କେମିତି ଆଣି ପୋଷାକ ବାଣ୍ଟିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏପରିକି କିଛି ଭେଣ୍ଡର ସିଧାସଳଖ ପ୍ରଶ୍ନ କରିଛନ୍ତି, ଆଜି ପର୍ଯ୍ୟନ୍ତ ଶୋଇଥିଲେ କେଉଁଠି? 3 ମାସ ତଳୁ କାହିଁକି ପୋଷାକ ବାଣ୍ଟିବା ଉପରେ ଗୁରୁତ୍ୱ ଦିଆଯାଇନଥିଲା, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଦଶମ ପରୀକ୍ଷାକୁ ମାତ୍ର 10 ଦିନ ଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ପୋଷାକକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏବେ ୟୁନିଫର୍ମ ନେଇ କ'ଣ କରିବୁ ବୋଲି ସିଧାସଳଖ ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ପିଲାଙ୍କ ପୋଷାକ ପାଇଁ ଜିଲ୍ଲାକୁ ଆସିଥିବା 7 କୋଟି ଟଙ୍କାର ବଡ଼ ଭାଗକୁ ସମ୍ପୂର୍ଣ୍ଣ ଖାଇଦେବାକୁ ବାବୁ ଓ ସହଯୋଗୀ ମସୁଧା କରିଥିଲେ ବୋଲି ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ସେପଟେ କିଛି ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ଟଙ୍କା ଦେବା ପରେ ବି କାହିଁକି ଅପବାଦ ମୁଣ୍ଡାଇଲେ, ଟଙ୍କା କାହିଁକି ଖର୍ଚ୍ଚ ହେଇପାରିଲା ନାହିଁ, କାହିଁକି ୟୁନିଫର୍ମ ପିଲାଙ୍କୁ ଦିଆଯାଇ ପାରିଲା ନାହିଁ ଯେଉଁ ଉଦ୍ଦେଶ୍ୟରେ ଆସିଥିଲା? କିଏ କହୁଛନ୍ତି ସତ, ମନ୍ତ୍ରୀ ନା ଜିଲ୍ଲା ଶିକ୍ଷା ଅଧିକାରୀ? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ। ଗଣଶିକ୍ଷାବିଭାଗର ସଚିବ ନିର୍ଦ୍ଦେଶକ କ'ଣ କରୁଥିଲେ? ଖବର ବାରମ୍ବାର ଆମେ କନକ ନ୍ୟୁଜ୍ରେ ଦେଖେଇଛୁ କି କେମିତି ପିଲାଙ୍କ ପାଖରେ ୟୁନିଫର୍ମ ପହଞ୍ଚି ପାରେ ନାହିଁ, ତା ସତ୍ତ୍ୱେ ବି ବିଭାଗ କରୁଥିଲା କ'ଣ? ପିଲାଙ୍କ ପୋଷାକ ଟଙ୍କା ଖାଇଦେବାକୁ ବଡ଼ ଷଡ଼ଯନ୍ତ୍ର ହେଇଥିଲା କି? ଏବଂ କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଯଦି ଅବହେଳା କୌଣସି ଅଧିକାରୀ କରିଛନ୍ତି, ବିଭାଗୀୟ ଅଧିକାରୀ କରିଛନ୍ତି, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନାହିଁ? ଏସ୍ଏସ୍ଜି ମୁଣ୍ଡରେ ଦୋଷ ଲଦି କାହାକୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ? ପୋଷାକ ପାଇନଥିବା ପିଲାଙ୍କୁ ଏବେ ୟୁନିଫର୍ମ ବଦଳରେ କାହିଁକି ଟଙ୍କା ଦିଆଯିବନି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ। ଯଦି କୌଣସି ଅଧିକାରୀ ଭୁଲ କରିଛନ୍ତି, ତ୍ରୁଟି ରହିଛି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି? ଟଙ୍କା ଯଦି ଆସିଲା, ପିଲାଙ୍କୁ ପୋଷାକ କାହିଁକି ବଣ୍ଟନ ହେଲାନି? ଏବେ ସେସନ ସରିବାକୁ ଯାଉଛି, ଏବେ ତରବରିଆ ଭାବେ ପୋଷାକ ବାଣ୍ଟିବା ପାଇଁ ମସୁଧା ଚାଲିଛି। ଆମ ସହିତ କେନ୍ଦ୍ରାପଡ଼ାରୁ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି ସନ୍ତୋଷ। ସନ୍ତୋଷଙ୍କ ସହିତ ଆଲୋଚନା କରିବା। ସନ୍ତୋଷ, ବାରମ୍ବାର ଏ ଖବର ଆମେ ଦେଖେଇଛୁ କେମିତି ସ୍କୁଲରେ ପିଲାମାନଙ୍କୁ ୟୁନିଫର୍ମ ବଣ୍ଟନରେ ଅନିୟମିତତା ହେଉଛି, ଘୋଟାଲା ହେଉଛି। ଏବେ ତ ପରୀକ୍ଷା ଆଉ ହେବାକୁ 8-10 ଦିନ ବାକି ରହିଲା, 10th ପିଲାମାନେ ପରୀକ୍ଷା ଦେବେ, ତା ପୂର୍ବରୁ ଏ 10 ଦିନ ପୂର୍ବରୁ କାହିଁକି ହଠାତ୍ ଏତେ ତତ୍ପରତାର ସହିତ ପୋଷାକ ବାଣ୍ଟିବା ପାଇଁ, ୟୁନିଫର୍ମ ବାଣ୍ଟିବା ପାଇଁ ବିଭାଗ ଏବେ ତତ୍ପରତା ପ୍ରକାଶ କରୁଛି? ଆଗରୁ କୁଆଡ଼େ ଶୋଇଥିଲେ, କୁଆଡ଼େ ଥିଲା ବିଭାଗ?
ପୁରା ବର୍ଷ ତମାମ ଶୋଇଲେ, ଗୋଟିଏ ବି ଡ୍ରେସ୍ ବାଣ୍ଟିଲେନି। ଲଗାତାର ଖବର ପ୍ରସାରଣ ହେଲା, ଖବର ବାଜି ଚାଲିଲା। କାହାରି ଡିଓ କହିଲେ 15 ଦିନ ଲାଗିବ, ବିଓ କହିଲେ 7 ଦିନ ଲାଗିବ। ବିଭିନ୍ନ ସ୍କୁଲକୁ ଗଲା ପରେ ଅଭିଭାବକ ମାନେ ବ୍ୟସ୍ତ ଯେ ପିଲା ଛିଣ୍ଡା ନେଙ୍କଡ଼ା ଡ୍ରେସ୍ ପିନ୍ଧି ଯାଉଛନ୍ତି। ସବୁ ପରେ ଯେତେବେଳେ ଗତକାଲି ଗୋଟେ ନିର୍ଦ୍ଦେଶ ଆସି ପହଞ୍ଚିଲା ଯେ ତୁମେ ତୁରନ୍ତ ଡ୍ରେସ୍ ବାଣ୍ଟ। ଡ୍ରେସ୍ ବାଣ୍ଟିବେ କେତେବେଳେ ନା ରବିବାର ଦିନ ସରକାରୀ କାର୍ଯ୍ୟାଳୟ ପୁରା ସମ୍ପୂର୍ଣ୍ଣ ଖୋଲିଲା, ସମସ୍ତଙ୍କ ସାଙ୍ଗରେ ଭିଡିଓ କନଫରେନ୍ସିଂରେ କଥାବାର୍ତ୍ତା କରାଗଲା, ଭର୍ଚୁଆଲ ମୋଡରେ କଥାବାର୍ତ୍ତା କରାଗଲା। ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ, ଏମଏସଏମଇ, ସବୁ ସ୍କୁଲର ଶିକ୍ଷକମାନେ, ଡିଓ, ବିଓ ସମସ୍ତେ ଉପସ୍ଥିତ ରହିଲେ। 4ଟା ବେଳେ ମିଟିଂ କଲେ ଯେ ସବୁ ସ୍କୁଲରେ ତୁରନ୍ତ ଡ୍ରେସ୍ ବଣ୍ଟାଯାଉ। ଗୋଟେ ପ୍ରଶ୍ନ, ବର୍ଷ ତମାମ ଯାଇଥିଲେ କୁଆଡେ, କାହିଁ ଡ୍ରେସ୍ ଦଉନଥିଲେ, କଣ ଅସୁବିଧା ଥିଲା ଲୋକମାନଙ୍କର? ଯୋଉ ପିଲାମାନଙ୍କ ପାଇଁ ପଇସା ଆସିଛି, ପିଲାମାନେ ଛିଣ୍ଡା ନେକଡ଼ା ପିନ୍ଧିଲେ, ବର୍ଷ ଯାକ ପୁରୁଣା ଡ୍ରେସ୍ ପିନ୍ଧିଲେ, ଛୋଟ ଡ୍ରେସ୍ ପିନ୍ଧିଲେ, ଅନେକ ପିଲା ସ୍କୁଲକୁ ଗଲେ ନାହିଁ ଡ୍ରେସ୍ ନାହିଁ ବୋଲି। ତେଣୁ ସେମାନଙ୍କ ଭିତରେ ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ଆମେ ଗୋଟେ ଦେଖୁଛେ ଯେ ଆମେ ଗୋଟେ ସ୍କୁଲରେ ଅଛେ, କଂସାର ସ୍କୁଲରେ, ଏଠିକାର ଚିତ୍ର ଦେଖୁଛେ ଯେ ବର୍ତ୍ତମାନ ଫାଇନାଲି ଡ୍ରେସ୍ ଆସି ପହଞ୍ଚିଛି କଂସାର ସ୍କୁଲରେ ଆମେ କହିବା, କାରଣ ଯେହେତୁ ଏ ସ୍କୁଲରେ ଆମେ ବାରମ୍ବାର ଖବର ଦେଖାଇଥିଲେ ଏ ସ୍କୁଲରେ ଡ୍ରେସ୍ ମିଳୁନି ବୋଲି। ଏ ସ୍କୁଲକୁ କାଲି ନିର୍ଦ୍ଦେଶ ଦିଆଯାଇଛି ଯେ 9:30 ସୁଦ୍ଧା ଡ୍ରେସ୍ ମିଳିବ। ଡ୍ରେସ୍ ମିଳିଲା, କିନ୍ତୁ ସବୁ ଶ୍ରେଣୀର ମିଳିପାରିଲାନି। ନବମ ଦଶମ ଶ୍ରେଣୀ ପିଲାଙ୍କୁ ଡ୍ରେସ୍ ମିଳିଲା। ଇଏ ହଉଛି ସେ ଡ୍ରେସ୍, ଇଏ ହଉଛି ଦଶମ ଶ୍ରେଣୀ ନା ବାବା, କୋଉ କ୍ଲାସ ତମର? ଦଶମ ଶ୍ରେଣୀ ପିଲା ଯାହାଙ୍କୁ ଡ୍ରେସ୍ ଦିଆଗଲା ଆଜି। କେବଳ ନବମ ଦଶମ, ଷଷ୍ଠରୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି, ପ୍ରଥମରୁ ଆରମ୍ଭ କରି ଦଶମ ଶ୍ରେଣୀ, ନବମ ଦଶମ ପିଲାଙ୍କୁ ଡ୍ରେସ୍ ଦିଆଯାଉଛି। ଆଉ କାହାକୁ କୋଉ ଦିନ ଯିବ ତାହା ମଧ୍ୟ ସ୍ପଷ୍ଟ ନାହିଁ। ବା ଡ୍ରେସ୍ ମିଳିଲା ଆଜି? ଯୋଉ ଡ୍ରେସ୍ ଆଗରୁ ମିଳିନଥିଲା, ତମେ କେମିତି ସ୍କୁଲକୁ ଆସୁଥିଲ?
ଆସିନଥିଲୁ।
ଆସୁନଥିଲ ସ୍କୁଲକୁ କାହିଁକି?
ଡ୍ରେସ୍ ନାହିଁ।
ଡ୍ରେସ୍ ନଥିଲା ବୋଲି ଆସୁନଥିଲ। ଡ୍ରେସ୍ ନଥିଲା ବୋଲି ଆସୁନଥିଲ। ତେଣୁ ଅଭିଭାବକ ମାନେ ବି ଅଛନ୍ତି, ଆମେ ଦେଖିବା ଯେ ପିଲାଙ୍କୁ, ଆପଣଙ୍କର ପିଲା ପାଠ ପଢୁଛି, କୋଉ କ୍ଲାସରେ ପଢୁଛି?
ଷଷ୍ଠ।
ଷଷ୍ଠ ଶ୍ରେଣୀରେ। ଷଷ୍ଠ ଶ୍ରେଣୀ ପିଲାଙ୍କ ଡ୍ରେସ୍ ମିଳିବା ପାଇଁ ତ ବ୍ୟବସ୍ଥା ମେସେଜ ଯାଇଛି ନା ନାହିଁ? ସେମିତି କିଛି ନାହିଁ?
ତ କଣ ମିଳିଲାନି ଡ୍ରେସ୍?
ନା, ମିଳିନି।
କଣ ପାଇଁ ପିଲା କେମିତି କଣ ସ୍କୁଲକୁ ଆସୁଛନ୍ତି? କେମିତି ଆପଣମାନେ ବର୍ଷେ ହେଲା ଅଭିଭାବକ ମାନେ କିଛି ଅଭିଯୋଗ କାହିଁ କରୁନଥିଲେ?
ଆମେ ବହୁତ ଥର ଅଭିଯୋଗ କଲୁଣୁ, କିନ୍ତୁ କିଛି ତାର ଫଳାଫଳ ହଉନି। ଖାଲି କହୁଛନ୍ତି ଆସିନି, ଆସିବ। ପିଲାଙ୍କର ମାପ ନଉନାହାନ୍ତି, ପିଲାଙ୍କର ମାପ ନଉନାହାନ୍ତି, କୋଉ ପିଲା ସ୍ୱାସ୍ଥ୍ୟ ଅଛି, କାହାର ସ୍ୱାସ୍ଥ୍ୟ ନାହିଁ।
ପିଲା ଆସୁଛନ୍ତି ମାଉସୀ ଟିକେ କଣ ମାଉସୀ, କଣ ଆପଣ କହୁଥିଲେ, କଣ ହେଇଛି?
ଛୁଆ କହୁଛନ୍ତି ଆମ ଡ୍ରେସ୍ କଣ ମିଳୁନି, ଡ୍ରେସ୍ କଣ ମିଳୁନି ନା। ସାର୍ କହୁଛନ୍ତି ଦେବେ। ଆଜି ଗୋଟେ ଆମ ନାତି ଆଇଛି, ଗୋଟେ ତାକୁ ସଫା ସୁତୁରା କରି ଭଲ ମଜାରେ ଆଗ ଡ୍ରେସକୁ ଏଇ ପଠେଇଲା ବାଡେଇକିରି ସ୍କୁଲକୁ।
ମାନେ ପୁରୁଣା ଡ୍ରେସକୁ?
ହଁ, ପୁରୁଣା ଡ୍ରେସ ହେଇ ପଠେଇଛି। କହିଲେ ନାତି ଡାକି ଆଣିବି।
ମାନେ କଣ ସେ କେମିତି ପୁରୁଣା ଡ୍ରେସ ପିନ୍ଧି ଆସୁଛି?
ହଁ, ଆଉ କଣ କରିବ?
କାଇଁ?
ଆଉ କଣ, ଇଏ କହୁଛନ୍ତି ମାଷ୍ଟର ମାନେ ଦେବେ, ଆଉ କାଇଁ?
ବର୍ଷେ ହେଲାଣି ପୁରୁଣା ଡ୍ରେସ, ଛିଣ୍ଡା ଡ୍ରେସ।
ଯୋଉ ପଇସା ପାଉଥିଲା 6-7 ମାସ ହେଲା, ସେ ପଇସା ବି ନାହିଁ।
ଡ୍ରେସ ମିଳିଲାନି। ବର୍ତ୍ତମାନ ଆପଣଙ୍କ ଛୁଆ କୋଉ ଶ୍ରେଣୀରେ ପଢୁଛି?
ଚତୁର୍ଥ।
ଡ୍ରେସ ମିଳିଲାନି?
ଡ୍ରେସ୍ ମିଳିନି।
କେମିତି କଣ ପୁଣି ଆଡଜଷ୍ଟ କରୁଥିଲେ ବର୍ଷ ତମାମ?
ସେମିତି ପୁରୁଣା ଛିଣ୍ଡା ମିଣ୍ଡା ପିନ୍ଧୁଛନ୍ତି, ଆଉ କଣ କରିବେ?
ପୁରୁଣା ଛିଣ୍ଡା ଡ୍ରେସରେ। ବର୍ତ୍ତମାନ ଡ୍ରେସ ନବମ ଦଶମ ଶ୍ରେଣୀ ମିଳିଲା, ଆପଣଙ୍କର କଣ ଡ୍ରେସ ମିଳିଲା କିଛି କହିଲେଣି?
ମିଳିନି। ଝିଅ ପଢୁଛି ଷଷ୍ଠ, ଡ୍ରେସ୍ ପଟା ମିଳିନି, କିନ୍ତୁ କହୁଛନ୍ତି ଦେବେ ବୋଲିକି ଦଉନାହାନ୍ତି। ସେଇ ଡ୍ରେସକୁ ସଫାସଫି କରିକି ଆସୁଛନ୍ତି ପଢିବା ପାଇଁ, ଆଉ କଣ।
ତମାମ ଡ୍ରେସ ମିଳିଲାନି, ଆପଣ ଅଭିଭାବକ ମାନେ କାହିଁକି କୋଉଠି ଜଣେଇଲେନି, ଅଭିଯୋଗ କଲେ?
ଖାଲି କହୁଛନ୍ତି ଆଉ ସାର୍ ମାନଙ୍କୁ କଣ ଆମେ ଉପରେ ଚଢି କହିବୁ? ମିଳିବ, ମିଳିବ, ଆଉ ଯୋଉଦିନ ମିଳିବ ଆମେ ସେଇଦିନ ପିନ୍ଧିକି ଛୁଆ ଆସିବେ, ଆଉ କଣ। ପରୀକ୍ଷା ଆଉ କେଇ ଦିନ ରହିଲା, ସେ ଡ୍ରେସ୍ ନେଇକି ଧୋଇକିରି ଆଉ କାହାକୁ, ଆଉ କିଏ ସ୍କୁଲକୁ ଆସିଲେ କାହାକୁ ଦେଇଦେବୁ, ଆଉ କଣ କରିବୁ।
ସ୍କୁଲ ଆପଣଙ୍କ ଡ୍ରେସ ମିଳି ପିଲା କୋଉ ଶ୍ରେଣୀରେ ପଢୁଛି?
ମିଳି ଷଷ୍ଠ ଶ୍ରେଣୀ। ପିଲା ପୁରୁଣା ଡ୍ରେସ୍ ପିନ୍ଧିକି ଆସୁଛି, କଣ କରିବ ପଚାର।
କାହିଁ ଅଭିଭାବକ ନୀରବ ଥିଲେ କାହିଁକି କହୁନ?
ପଚାରିଲା ପରେ ବି କହୁଛି ସରକାର ଡ୍ରେସ୍ ଦେଇନାହାନ୍ତି, ଆମେ କୋଉଠି ଦବୁ ଆଣିକି?
ସରକାର ତ ଡ୍ରେସ ଦେଇ ଦେଇଛନ୍ତି, ଦେଇନାହାନ୍ତି?
ନାଇଁ, ସେମାନେ ମନା କରୁଛନ୍ତି ଦେଇନାହାନ୍ତି। କିଏ କହୁଛି ହେଡମାଷ୍ଟର ଦେଇନି, କିଏ କହୁଛି କହୁନି, ଏମିତି ବିଭିନ୍ନ ପ୍ରକାର କଥା କହୁଛନ୍ତି। ସେମାନେ ଖାଇ ଦେଇଥିବେ ପଇସାକୁ।
ବର୍ତ୍ତମାନ ଡ୍ରେସ ଦବା ପାଇଁ
ନିମ୍ନମାନର ଡ୍ରେସ୍ ଦଉଛନ୍ତି, ଆର ବର୍ଷ ବି ଦଉଛନ୍ତି ନିମ୍ନମାନର ଡ୍ରେସ୍ ଦେଇ ସେ ପଇସାକୁ କିଛି ବଳେଇକି ସେମାନେ ଘାଣ୍ଟିଆ ଭାତ କରୁଛନ୍ତି, ହେଲା।
ବର୍ତ୍ତମାନ ଆପଣ ଯୋଉ ବର୍ତ୍ତମାନ ଡ୍ରେସ କଥା କହୁଛନ୍ତି, ଆପଣ କଣ ଅଛନ୍ତି ଏଠି?
ମୁଁ SMC chairman.
ଥିଲା। ବର୍ତ୍ତମାନ ଡ୍ରେସ କଣ, ଡ୍ରେସରେ ପିଲାଙ୍କୁ ପାଇନାହାନ୍ତି କାହିଁ? ଆପଣ କଣ ନୀରବ କଣ ପାଇଁ, କିଛି କମ୍ପ୍ଲେନ କରୁନଥିଲେ?
ସବୁବେଳେ କମ୍ପ୍ଲେନ କରୁଛନ୍ତି, ଆସୁନି ଆସୁନି, ଡିଓ ବନ୍ଦ କରି ରଖିଛନ୍ତି ଦିଦି ଆମକୁ କି ସାର୍ ମାନେ କହୁଛନ୍ତି।
କଣ କହିଲେ?
ଡିଓ ବନ୍ଦ କରି ରଖିଛନ୍ତି।
ଡିଓ ବନ୍ଦ କରିଥିଲେ କାହିଁକି? ଡିଓଙ୍କର କଣ?
ମୁଁ କହିପାରିବି, କହିଲେ କେନ୍ଦ୍ରାପଡ଼ା ବ୍ଲକ ପାଇଁ ବନ୍ଦ।
ମାନେ କେନ୍ଦ୍ରାପଡ଼ା ବ୍ଲକ ପାଇଁ ଡ୍ରେସ ବଣ୍ଟା।
ହଁ, ଏଇ କଥା ତ ବାରମ୍ବାର କହନ୍ତି।
ପିଲା କେମିତି କଣ ସ୍କୁଲକୁ ଆସୁଥିଲେ?
ସ୍କୁଲ ସେ ଚିରା ଫଟା ପିନ୍ଧିକି, ମଳିଆ ପିନ୍ଧିକି ଆସୁଛନ୍ତି, ଆଉ କଣ କରିବେ? ଆଉ ଭାରି ଅସୁବିଧାରେ ଆସୁଛନ୍ତି, ଆଉ କଣ ଗଭର୍ଣ୍ଣମେଣ୍ଟ।
ଛିଣ୍ଡା ଫଟା ପିନ୍ଧି ପିଲାମାନେ ଆସିବେ, ଡ୍ରେସ ପିନ୍ଧିକି ପିଲା ଆସିବେ। ଅଭିଭାବକ ମାନେ ଦେଖନ୍ତୁ କିଭଳି ଭାବେ ଇମୋସନାଲି କହୁଛନ୍ତି, ଛିଣ୍ଡା ଫଟା ପିନ୍ଧି ପିଲାମାନେ ଆସିବେ ସ୍କୁଲକୁ। ଏଇଟା କଣ କେମିତି ବ୍ୟବସ୍ଥା, ବିଚିତ୍ର ବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥା।
ଆଜ୍ଞା, ଶିକ୍ଷା ଅନୁଷ୍ଠାନକୁ ବର୍ତ୍ତମାନ ଏମାନେ ମୂର୍ଖ ଅବସ୍ଥାରେ ପହଞ୍ଚାଇବାକୁ ଚେଷ୍ଟା କଲେଣି। ଆପଣ କେବଳ ଏ ଡ୍ରେସ୍, ଆଜି 19 ତାରିଖରେ ପରୀକ୍ଷା, ମାଟ୍ରିକ ପରୀକ୍ଷା, ଆଜି ଡ୍ରେସ୍ ଦିଆହେଉଛି। ହୁଏତ ମୁଁ ଅନୁରୋଧ କରିବି ଏ ପିଲାମାନଙ୍କୁ, ଏ ଛାତ୍ରମାନଙ୍କୁ, ଅଭିଭାବକଙ୍କୁ ଅନୁରୋଧ କରିବି, ଏ କପଡ଼ା ଯୋଉ ମନ୍ତ୍ରୀ, ଯୋଉ ପ୍ରଶାସନ କପଡ଼ା ଦେଇଛନ୍ତି, ତାଙ୍କର ଯଦି ବ୍ୟବହାର ହେବ ତାଙ୍କ ସ୍ତ୍ରୀମାନଙ୍କ ପାଇଁ ଏଟା ବ୍ୟବହାର କରିବାକୁ କଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ କହିବା ଯେ ଆପଣ ଦେଖିବା ଯେ ନିଶ୍ଚିତ ଭାବରେ ଆପଣଙ୍କର କଣ ଦଶମ ଶ୍ରେଣୀରେ ଦଶମ ଡ୍ରେସ କଣ ହେଲା?
ଡ୍ରେସ୍ ଦେଲେ କଣ ହବ? ଆଉ ପରୀକ୍ଷା ଦେବା 10 ଦିନ ରହିଲା, ଆଉ ତାକୁ ନେଇ କଣ ଯିବେ ଝିଅମାନେ ପିନ୍ଧିକି କଣ ବନ୍ଧୁ ଘରେ ଯିବେ ବୁଲିବା ପାଇଁ ନା କଣ? ଆଉ ଆଜି କାହିଁ ଦଉଛନ୍ତି ସେମାନେ? ଆଗରୁ ଯାଇଥିଲେ କୁଆଡେ? କଣ ଶୋଇପଡୁଥିଲେ ନା କଣ?
ଦେଖନ୍ତୁ କିଭଳି ଭାବରେ ଚିତ୍ର ରହିଲା ଯେ ବର୍ଷ ତମାମ
ସମସ୍ତଙ୍କର କି ଆଉ 10 ଦିନ ପରୀକ୍ଷା ରହିଲା, 8-10 ଦିନ ପରେ ପରୀକ୍ଷା ତ ଆରମ୍ଭ ହେଇଯିବ। ଏବେ ସମୟରେ ଡ୍ରେସ୍ ଦେଇ ପିଲାମାନେ କରିବେ କ'ଣ? କମ ସେ କମ ଏ ଡ୍ରେସ୍କୁ ରଖିଦିଅନ୍ତୁ, କାହିଁକି ଦଉଛନ୍ତି, କାମରେ ଆସିବନି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସନ୍ତୋଷ ଯୋଡ଼ି ହେଇଥିଲେ ଏବଂ କିଛି ସାଧାରଣ ଲୋକଙ୍କର, କିଛି ଅଭିଭାବକଙ୍କର ପ୍ରତିକ୍ରିୟା ନେଉଥିଲେ।